ସକାଳ 8ଟାରୁ ଦିଲ୍ଲୀର ସିବିଆଇ ଟିମ୍ ରେଡ୍ କରୁଛନ୍ତି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଲିଙ୍କକୁ ନେଇ ଖୋଳତାଡ଼ ଚାଲିଛି। ସିବିଆଇର 8 ଜଣିଆ ଟିମ୍ ସକାଳୁ ସକାଳୁ ଏ ରେଡ୍ କରୁଛନ୍ତି। ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସରେ ଚାଲିଛି ରେଡ୍। ରେଡ୍ ନେଇ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ପ୍ରତିକ୍ରିୟା ଆସିଛି ଏ ଘଟଣାରେ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ମୋର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ବିଷ୍ଣୁପଦ ସେଠୀ। ମୋର କୌଣସି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ ଏବଂ ଏ ଘଟଣା ଷଡ଼ଯନ୍ତ୍ର ପରି ଲାଗୁଛି ବୋଲି ବିଷ୍ଣୁପଦ କହିଛନ୍ତି। ମୋ ଘରେ ଜୋର ଜବରଦସ୍ତ ରେଡ୍ ଚାଲିଛି, ମହିଳା ପୋଲିସଙ୍କ ଅନୁପସ୍ଥିତିରେ ରେଡ୍ ଚାଲିଛି। ମୁଁ ଚାକିରିରୁ ଇସ୍ତଫା ଦେବାକୁ ମଧ୍ୟ ପ୍ରସ୍ତୁତ ଥିବା ବିଷ୍ଣୁପଦ ସେଠୀ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଘଟଣାରେ ବଡ଼ ଡେଭଲପମେଣ୍ଟ ଆସୁଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ, କ୍ଷମା କରିବେ, ସିବିଆଇ ରେଡ୍ କରୁଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଭୁବନେଶ୍ୱର ସରକାରୀ କ୍ୱାର୍ଟରରେ ସିବିଆଇ ତରଫରୁ ରେଡ୍ ଚାଲିଛି।
ऐसा नहीं है।
कोर्ट में वीडियो सबमिट हो जाएगी। एवरी सिंगल सेकंड वीडियोग्राफ हो रही है, एक भी सेकंड बंद नहीं हुई है। आप क्यों वो कर रहे हैं? प्लीज अब आप इसके बाद please।
Please keep your hands away.
I am away.
Please keep your hands Please keep your
आइए, प्लीज आइए। please आइए, ठीक है, ठीक है, प्लीज आइए।
अरे कोई एफआईआर नहीं है।
ସାର୍, କଣ ହେଇଛି ସମସ୍ୟା ଟିକେ?
ये बता देंगे बाकी।
मीडिया कोई नहीं।
देखो अब है ना, प्लीज।
अरे आप इनके घर के नहीं है। हेलो हेलो, आप इनके घर के हैं क्या? ये घर उनका है। आप क्यों ऐसे नहीं, नहीं, आप ऐसे क्यों करते हैं? नहीं, मैं तो बोलता हूँ नहीं होगा ऐसा। आप उनके घर के हैं क्या? अरे आप सीबीआई है, इनके घर किसका है?
सर्च प्रोसीडिंग
ऐसे क्यों मारे? क्यों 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 धक्के मारे आपने? क्यों मारे?
कुछ अंदर होगा फिर कौन जिम्मेदारी लेगा?
वो क्या अंदर होगा? अरे आप ऐसे क्यों मारते हैं? क्यों मारते हैं?
बाहर ही है।
अरे इनके घर के नहीं है, ऐसे मार सकते नहीं है।
अरे अच्छा, बाहर आओ।
नहीं, मैं बताता हूँ।
तुम अंदर आएगा, अंदर आजा, अंदर आजा। इस पिस्टल बैठाते हैं सब।
क्या बता रहा है? रोक, मैं अभी बताता हूँ तेरे को, तू रोक। अरे कौन है तू? है, मैं जाता हूँ अंदर। ए, मैं जाऊंगा अंदर, क्या करेगा तू? चल, मैं बताता हूँ तेरे को। तू जानता नहीं है, तेरा सीबीआई पूरा उखाड़ के रख दूंगा मैं, उखाड़ के।
ତାଙ୍କର ଲିଙ୍କ ଏବଂ ଲାଞ୍ଚ କାରବାର ନେଇ ତାଙ୍କ ନାଁରେ ଯୋଉ
କିନ୍ତୁ ଜବରଦସ୍ତି କରିକି ଆମ ଘରେ ଆସିକି ପହଞ୍ଚିଛନ୍ତି ଏବଂ ଏଇ ଯୋଉ ମିଷ୍ଟର ପାଣ୍ଡେ ଅଛନ୍ତି, ତାଙ୍କର ଗୋଟେ ଚାର୍ଟ ମଧ୍ୟ ମୁଁ ତାକୁ ଦେଖେଇଲି। ଜଣେ ବିହାରର ଜଣେ ବ୍ରଜେଶ କୁମାର ଅଛନ୍ତି, ତାଙ୍କ ନାଁ ଧରିକି ସେ ଆମକୁ ଧମକି ମଧ୍ୟ ଦଉଛନ୍ତି। ऐसे चाहिए, ऐसा नहीं है।
कोर्ट में वीडियो सबमिट हो जाएगी। एवरी सिंगल सेकंड वीडियोग्राफ हो रही है।
ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ପୁଣି ଥରେ ବିବାଦ ଭିତରକୁ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ନାଁ ଆସିଛି, ଯୋଉ ଘଟଣାରେ ସିବିଆଇ ତାଙ୍କୁ ସମନ କରିଥିଲା। ବର୍ତ୍ତମାନ ସିବିଆଇର ଟିମ୍ ତାଙ୍କ ବାସଭବନରେ ରେଡ୍ କରୁଛନ୍ତି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ଆଉ କଣ ଅପଡେଟ୍ ରେଡ୍ ବାବଦରେ ଆସୁଛି? ବିଷ୍ଣୁପଦ ସେଠୀଙ୍କର ଏ ବୟାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଅନେକ ଦିଗକୁ ସେ ଇସାରା କରୁଛନ୍ତି, କିନ୍ତୁ ସିବିଆଇ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି।
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଛନ୍ତି ଯେ ସମୟ ଯେତିକି ବଢୁଛି, ନିଶ୍ଚିତ ଭାବରେ ସିବିଆଇର ତଦନ୍ତ ସେତିକି ଆହୁରି ଗଭୀର ଭାବରେ ହେଉଛି। ମୁଁ ଆଉ ଥରେ ସେ ଦୃଶ୍ୟ ଦେଖେଇବି ବର୍ତ୍ତମାନ ସମୟରେ ଯେ ବର୍ତ୍ତମାନ କିଭଳି ଭାବରେ ଭିତରର ସ୍ଥିତି ରହିଛି। କଥା ହେଉଛି, କିଛି ସମୟ ପୂର୍ବରୁ ଆମେ ଯେଉଁ ପ୍ରତିକ୍ରିୟା ଶୁଣାଉଥିଲୁ, କିଭଳି ଭାବରେ କଥା କଟାକଟି ହେଲେ ସିବିଆଇ ଅଧିକାରୀଙ୍କ ସହିତ ବିଷ୍ଣୁପଦ ସେଠୀ ଏବଂ ତାଙ୍କ ସହିତ କିଭଳି ଭାବରେ ନିର୍ଦ୍ଦୋଷ ବୋଲି କହୁଛନ୍ତି। କଥା ହେଉଛି ଯେ ଦୁଇଟି ପର୍ଯ୍ୟାୟ, ପୁନର୍ବାର ମୁଁ କହିବି, ଗୋଟିଏ ପର୍ଯ୍ୟାୟ ହେଉଛି ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ଅଧ୍ୟାୟ ଯେଉଁଟା ଥିଲା, ସିବିଆଇ ଯେତେବେଳେ ପ୍ରଥମ ଥର ପାଇଁ ରେଡ୍ କଲା ଏବଂ ସେତେବେଳେ ତନାଘନା ହେଲା, ଯେମିତିକି ଆପଣ ଜାଣିଥିବେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିଙ୍କରେ କିଭଳି ଭାବରେ ବିଷ୍ଣୁପଦ ସେଠୀଙ୍କର ସମ୍ପୃକ୍ତି ରହିଥିଲା। ହଠାତ୍ 2 ମାସ ନୀରବ ହେଇଗଲା ବା ଏକ ପ୍ରକାର ଚୁପଚାପ ହେଇଗଲା। ବୋଧହୁଏ କ'ଣ ଥିଲା ପୁରା ଘଟଣାକ୍ରମ, ସମସ୍ତେ ଭାବିଥିଲେ ଯେ ଏ ଘଟଣାରେ କିଛି ଗୋଟେ ଆଗକୁ ବଢ଼ି ପାରିଲା ନାହିଁ। କିନ୍ତୁ ପୁନର୍ବାର ହଠାତ୍ ଯେତେବେଳେ ଆକ୍ଟିଭ ହେଇଛି ସିବିଆଇ, ପୁଣି ରିଟର୍ଣ୍ଣ କରିଛି ଏବଂ ନୂଆ ତଥ୍ୟ ନୂଆ ପ୍ରମାଣ ସହିତ ଯେତେବେଳେ 2 ମାସର ନୀରବତା ପରେ ପୁଣି ଆଉଥରେ ସରକାରୀ ବାସଭବନ ରେଡ୍ କରିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ କୋଉଠି ନା କୋଉଠି ସିବିଆଇ ପାଖରେ ଏଭଳି କିଛି ତଥ୍ୟ ଆସିଛି ବା ସିବିଆଇ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ସେ ତାକୁ ନେଇ ପୁଣି ଆଉଥରେ ତଦନ୍ତ ଆରମ୍ଭ କରିଛି। ଆଜି ଯେତେବେଳେ ସକାଳ ପହରୁ ପାଖାପାଖି 8ଟାରୁ ବର୍ତ୍ତମାନ 12:35 ହେଲାଣି, ପାଖାପାଖି ଆମେ ଯଦି କହିବା 4 ଘଣ୍ଟା 4.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯେତେବେଳେ ରେଡ୍ ପ୍ରକ୍ରିୟା ଚାଲିଛି, ସେଇ ସମୟ ଭିତରେ ଗଣମାଧ୍ୟମ ଆଗକୁ ଆସି ବା ଘରୁ ସାମ୍ନାକୁ ଆସି ଗଣମାଧ୍ୟମ ଆଗରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଥିଲେ ବିଷ୍ଣୁପଦ ସେଠୀ। ଏବଂ ଆଉ ଗୋଟିଏ ବଡ଼ ତଥ୍ୟ ହେଉଛି, ଯେଉଁ ବିଷ୍ଣୁପଦ ସେଠୀଙ୍କର ଯେଉଁ ଘର ରହିଛି, ନିଜ ପୈତୃକ ଘର ବାଲେଶ୍ୱର ଭୋଗରାଇକୁ ମଧ୍ୟ ସିବିଆଇ ଟିମ୍ ଏକ ପ୍ରକାର ମୁଭ୍ କରିସାରିଛି ଏବଂ ସେଠି ମଧ୍ୟ ତନାଘନା ଆରମ୍ଭ କରିବ, ବିଭିନ୍ନ କାଗଜପତ୍ର ଯାଞ୍ଚ କରିବ ଏବଂ ବିଷ୍ଣୁପଦ ସେଠୀଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବା କେଉଁ ଜାଗାରେ ଯେଉଁ ଘଟଣାରେ ବ୍ରିଜ୍ ଆଣ୍ଡ ରୁଫ୍ ଯେଉଁ କମ୍ପାନୀ ଲିଙ୍କରେ ସେଠି କ'ଣ ତଥ୍ୟ ଆଉ ଅଲଗା ତଥ୍ୟ ମିଳିପାରିବ, ସେ ଦିଗକୁ ମଧ୍ୟ ବର୍ତ୍ତମାନ ସିବିଆଇ ତାର ଦିଗକୁ, ତଦନ୍ତର ଦିଗକୁ ବଢ଼ାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେତେବେଳେ ସିବିଆଇ ରିଟର୍ଣ୍ଣ କରିଛି, ନୂଆ ତଥ୍ୟ ପ୍ରମାଣ ଆଧାରରେ ସାମ୍ନାକୁ ଆସିଛି। ତେଣୁ ଯେତେବେଳେ କିଛି ଚାପ ବଢ଼ିଛି ବିଷ୍ଣୁପଦ ସେଠୀଙ୍କ ଉପରେ, ତାକୁ ନଜରରେ ରଖି ସାମ୍ନାକୁ ଆସିଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ରଖିଛନ୍ତି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଶୁଣାଉଥିଲୁ କିଭଳି ଭାବରେ ସିବିଆଇ ଅଧିକାରୀଙ୍କ ସହିତ କଥା କଟାକଟି ହେଲେ ଏବଂ କିଛି ନୂଆ ତଥ୍ୟ ରଖିଲେ। ଜଣେ ସରକାରୀ ଅଧିକାରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଯେତେବେଳେ କହୁଛନ୍ତି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି ଏବଂ ତାଙ୍କର ବ୍ରିଜ ଆଣ୍ଡ ରୁଫ୍ ସହ କିଛି ସମ୍ପର୍କ ନାହିଁ।
ଇଏ ରେଡ୍ର ପ୍ରୋସିଡ୍ୟୁରକୁ ନେଇ ମଧ୍ୟ ବିଷ୍ଣୁପଦ ସେଠୀ ପ୍ରଶ୍ନ ଉଠାଉଛନ୍ତି ଏବଂ କୌଣସି ମହିଳା ପୋଲିସ ଅଧିକାରୀ ଆସିନାହାନ୍ତି, ଏକଦମ ସକାଳୁ ଏମିତି ଅଧିକାରୀମାନେ ଆସିଲେ, ତାଙ୍କ ଘର ଭିତରେ ଜୋର ଜବରଦସ୍ତ ପଶିଲେ, ଯେଉଁଭଳି ଭାବରେ ତାଙ୍କ ସହିତ ବ୍ୟବହାର କରୁଛନ୍ତି ତାକୁ ସେ ନାପସନ୍ଦ କରିଛନ୍ତି। ଏଭଳି କାହିଁକି ହେଉଛି? ଏ ନେଇ ସିବିଆଇ ଟିମ୍ ତରଫରୁ ମଧ୍ୟ କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ସିବିଆଇ ଅଧିକାରୀଙ୍କ ଯେଉଁ ପ୍ରତିକ୍ରିୟା ଆମେ ଯଦି କହିବା, ତାହେଲେ ଯାହା ବିଷ୍ଣୁପଦ ସେଠୀଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ, ଯେତେବେଳେ କଥା କଟାକଟି ହେଉଥିଲେ, ସେଇ ସମୟରେ ହିଁ ଯାହା କହିଥିଲେ ସେତିକି କେବଳ। ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ସିବିଆଇ ପକ୍ଷରୁ କୌଣସି ପ୍ରକାର ତଥ୍ୟ ସୂଚନା ଦିଆଯାଇ ନାହିଁ। କିନ୍ତୁ ବଡ଼ କଥା ହେଉଛି ସିବିଆଇର ଏଇ ରେଡ୍ ଏଭଳି ଭାବରେ ବ୍ୟାପକ ଭାବରେ ବଢ଼ି ଚାଲିଛି। ଅର୍ଥାତ୍ ଆପଣ ଜାଣିଥିବେ ଯେମିତିକି ସିବିଆଇର ଟିମ୍ ବିଷ୍ଣୁପଦ ସେଠୀଙ୍କ ପୈତୃକ ଘରକୁ ବା ବାସଭବନକୁ ଯାଇ, ଭୋଗରାଇକୁ ଯାଇ ତଦନ୍ତ ଆରମ୍ଭ କରିବା, ନିଶ୍ଚିତ ଭାବରେ ଅଧିକ କିଛି ତଥ୍ୟ ପ୍ରମାଣ ସହିତ ବର୍ତ୍ତମାନ ଆସିଛି, ଯେଉଁଥିପାଇଁ କି ଗଣମାଧ୍ୟମ ଆଗରେ ଏକ ପ୍ରକାର ସାମ୍ନାକୁ ଆସିଛନ୍ତି। ଆପଣ ଦେଖିଥିବେ ପ୍ରଥମାର୍ଦ୍ଧରେ, ଅର୍ଥାତ୍ ପ୍ରଥମ ଅଧ୍ୟାୟ, ଏଇ ଯେଉଁ ପୁରା ଘଟଣାକ୍ରମର ପ୍ରଥମ ଅଧ୍ୟାୟ ଯେତେବେଳେ ଥିଲା, ଇଏ ହେଉଛି ଦ୍ୱିତୀୟ ଅଧ୍ୟାୟ, ଆଜିରୁ ଯେଉଁ ଘଟଣାକ୍ରମ ଆରମ୍ଭ ହେଲା। ପ୍ରଥମ ଅଧ୍ୟାୟରେ ଆପଣ ଦେଖିଥିବେ ଯେ
ଆମେ ଦେଖାଉଛୁ ଦୁଷ୍ମନ୍ତ, ଆପଣ ସେଠି ତ ଉପସ୍ଥିତ ଅଛନ୍ତି, ଯେତେବେଳେ ଗେଟ୍ ପାଖରୁ ଆପଣମାନେ ଛିଡ଼ା ହୋଇଥିଲେ, ଭିତରେ ବିଷ୍ଣୁପଦ ସେଠୀ ଏବଂ ସିବିଆଇ ଯୋଉ ଅଧିକାରୀ ରହିଥିଲେ ତାଙ୍କ ଭିତରେ ଏକ ପ୍ରକାର ଯୁକ୍ତିତର୍କ ଚାଲିଥିଲା। ମୁଁ ଅନୁରୋଧ କରିବି ସେ ଭିଜୁଆଲକୁ ପୁଣି ଆଉଥରେ ପ୍ଲେ କରିବା ପାଇଁ। ସେ ଯୁକ୍ତିତର୍କ ସମୟରେ କ'ଣ ସେମାନଙ୍କ ଭିତରେ ଯୁକ୍ତିତର୍କ ହେଲା, କାହିଁକି ଏମିତି ସିବିଆଇର ଅଧିକାରୀମାନେ ବିଷ୍ଣୁପଦ ସେଠୀଙ୍କ ସହିତ ଯୁକ୍ତିତର୍କ କରୁଥିଲେ, ତାଙ୍କର କ'ଣ କହିବାର ଥିଲା? ଠିକ୍ ଏଇ ଭିଜୁଆଲ। ଦୁଷ୍ମନ୍ତ, କ'ଣ ଥିଲା ସେଇ ସମୟରେ କଥା କଟାକଟି, କ'ଣ ବିଷୟ ଥିଲା?
ଦେଖନ୍ତୁ, ବିଷ୍ଣୁପଦ ସେଠୀ ସିଧାସଳଖ ପ୍ରଶ୍ନ ଉଠାଉଥିଲେ ଯେ କୌଣସି ପ୍ରକାର ତାଙ୍କୁ ନୋଟିସ୍ ଦିଆଯାଇ ନାହିଁ, ବିନା ସୂଚନାରେ କିଭଳି ଭାବରେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଘରକୁ କିଭଳି ଭାବରେ ରେଡ୍ କରାଯାଇପାରିବ, କିଭଳି ଭାବରେ ପୋଲିସ, ମହିଳା ପୋଲିସ ନଥିବା ସତ୍ତ୍ୱେ ମହିଳା ପୋଲିସ ନ ନେଇ ତାଙ୍କ ଘର ଭିତରକୁ କିଭଳି ଭାବରେ ଗଲେ ଏବଂ ତା ସହିତ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯେତେବେଳେ କୋଅପରେଟ୍ କରୁଛନ୍ତି ତାଙ୍କୁ କିଭଳି ଭାବରେ ମାନସିକ ଭାବରେ ଟର୍ଚର କରାଯାଉଛି, ସେଥିପାଇଁ ସେ ଇସ୍ତଫା ଦେବା ପାଇଁ ମଧ୍ୟ ପ୍ରସ୍ତୁତ। ଏବଂ ଦୁଇଟି କଥା, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି ଏବଂ ଜାଣି ଶୁଣି ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଯେଉଁ ରହିଛି ସେ ଲିଙ୍କରେ ତାଙ୍କୁ ଫସାଯାଉଛି।
କିନ୍ତୁ ଏ ସବୁ ଭିତରେ ସିବିଆଇର ଅଧିକାରୀମାନେ ବାରମ୍ବାର ବିଷ୍ଣୁପଦ ସେଠୀଙ୍କୁ ଅଟକାଉଥିଲେ ଏବଂ ଦୁଷ୍ମନ୍ତ, ବାରମ୍ବାର ସିବିଆଇର ଅଧିକାରୀମାନେ ବିଷ୍ଣୁପଦ ସେଠୀଙ୍କୁ ଅଟକାଉଥିଲେ ଯେତେବେଳେ ସେ ଆପଣଙ୍କ ସହିତ ଆସି ବାଇଟ୍ ଦଉଥିଲେ ବା ଆପଣଙ୍କ ସହିତ କଥା ହଉଥିଲେ, ମିଡିଆକୁ କିଛି କଥା କହୁଥିଲେ, ବାରମ୍ବାର ସେମାନେ ରେଷ୍ଟ୍ରିକ୍ଟ କରୁଥିଲେ, ଅଟକାଉଥିଲେ ଏବଂ ଭିତରକୁ ଯିବା ପରେ ପୁଣି ଥରେ ସିବିଆଇର ଅଧିକାରୀମାନେ ବୋଧହୁଏ ଏହି ବିଷୟରେ କହିଲେ କି କାହିଁକି ଆପଣ ଏ ପ୍ରୋସିଡିଓର ସମୟରେ ବା ଏ ଯାଞ୍ଚ ସମୟରେ, ରେଡ୍ ସମୟରେ ଆପଣ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି? ଓକେ, ଠିକ୍ ଅଛି, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ପରବର୍ତ୍ତୀ ସମୟରେ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ଆଜି ସିବିଆଇର ଅଧିକାରୀମାନେ ପହଞ୍ଚି ରେଡ୍ କରୁଛନ୍ତି, କିନ୍ତୁ ଆଜି ଏକ ଭିନ୍ନ ସ୍ଥିତି ଦେଖିବାକୁ ମିଳିଥିଲା ଯେତେବେଳେ ବିଷ୍ଣୁପଦ ସେଠୀ ଏ ତମାମ ବିବାଦ ଭିତରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସମ୍ମୁଖକୁ ଆସି ତାଙ୍କୁ ନିର୍ଦ୍ଦୋଷ ବୋଲି ନିଜକୁ ସେ କହିଥିଲେ ଏବଂ ଯେଉଁ ସବୁ ଆଲିଗେସନ, ଯେଉଁ ସବୁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି, ଏସବୁ ଭିତ୍ତିହୀନ ଏବଂ ଗୋଟେ ଷଡ଼ଯନ୍ତ୍ର ପରି ଲାଗୁଥିବା ଆଜି କହିଥିଲେ ଗଣମାଧ୍ୟମରେ ବିଷ୍ଣୁପଦ ସେଠୀ।